ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ। ଆଗାମୀ 29/3/2025 ମସିହା ସନ୍ଧ୍ୟା ସମୟରେ ଶନି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବା ଦ୍ୱାରା କେଉଁ ରାଶି ପାଇଁ ଶନି ସାଢ଼େସାତି ଏବଂ ଶନି ଢେୟା ଆରମ୍ଭ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗାମୀ ମାର୍ଚ୍ଚ ମାସ 29 ତାରିଖରେ ଶନି ମହାଗ୍ରହ କୁମ୍ଭ ରାଶିରୁ ରାଶି ପରିବର୍ତ୍ତନ କରି ମୀନ ରାଶିକୁ ଚଳନ କରିବେ। ଏହାଦ୍ୱାରା ମକର ରାଶିର ଶନି ମହାଗ୍ରହଙ୍କ କଷ୍ଟ ଦୂର ହେବ। ମକର ରାଶିର ଶନି ସାଢ଼େସାତି ସରିଯିବ। କୁମ୍ଭ ରାଶିର ଶନି ସାଢ଼େସାତି ଶେଷ ଚରଣ ଆରମ୍ଭ ହେବ। କୁମ୍ଭ ରାଶି ପାଇଁ ଆଉ ମାତ୍ର 2.5 ବର୍ଷ ଶନିଙ୍କ କଷ୍ଟ ରହିବ। ସେପରି ମେଷ ରାଶିର 29/3/2025 ମସିହା ଠାରୁ ମେଷ ରାଶି ପାଇଁ ସାଢ଼େ ସାତି ବା 7.5 ବର୍ଷ ପର୍ଯ୍ୟନ୍ତ ଶନିଙ୍କ ସାଢ଼େ ସାତି ଆରମ୍ଭ ହେବ। ସେହିପରି ଧନୁରାଶିର ଚତୁର୍ଥ ସ୍ଥାନରେ ଚଳନ କରିବା ଦ୍ୱାରା ଶନିଙ୍କ ଢେୟା ଆରମ୍ଭ ହେବ। ମିଥୁନ ରାଶିର ଦଶମ ସ୍ଥାନରେ ଚଳନ କରିବା ଦ୍ୱାରା ଶନି ମହାଗ୍ରହଙ୍କର ଚଳନ ପ୍ରଭାବରେ ମିଥୁନ ରାଶି ପାଇଁ ଶନିଙ୍କ ଢେୟା ଆରମ୍ଭ ହେବ। ସେହିପରି ବିଛା ରାଶିର ଢେୟା ଶେଷ ହେବାକୁ ଯାଉଛି, କିନ୍ତୁ ପଞ୍ଚମ ସ୍ଥାନରେ ଶନିଙ୍କ ଚଳନ ମଧ୍ୟ ଶନିଙ୍କ କଣ୍ଟକ।